ପାଣି ମୁନ୍ଦାଏ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ବୋରିଗୁମା ବଣ୍ଡାଗୁଡ଼ା ଗାଁରେ ଅନେକ ଦିନ ଧରି ପାଣି ସମସ୍ୟା ଲାଗି ରହିଛି। ଗାଁରେ ପାଣି ସମସ୍ୟା ଦୂର କରିବା ପାଇଁ ପ୍ରଶାସନ ପାଇପ୍ ଯୋଗେ ପାଣି ବ୍ୟବସ୍ଥା କରାଯାଇଥିଲା, କିନ୍ତୁ କିଛି ଲୋକେ ପାଇପ୍ ଲାଇନ୍ କାଟି ମୋଟର ଯୋଗେ ନିଜ ନିଜ ଘରକୁ ପାଣି ନେଉଥିବା ଫଳରେ ଅନ୍ୟମାନେ ଆଉ ପାଣି ପାଇପାରୁନାହାନ୍ତି। ଗାଁ ମହିଳାମାନେ ପାଣି ପାଇଁ ପ୍ରାୟ 1 କିଲୋମିଟର ବାଟ ଆସି ନିକଟରେ ଥିବା ମନ୍ଦିରରୁ ପାଣି ନେବାକୁ ପଡୁଛି। ପୁଣି ଜାତୀୟ ରାଜପଥ ପାର କରି ଯିବାକୁ ପଡ଼େ। ଅନେକ ଥର ଛୋଟ ବଡ଼ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳୁଛି। ପାଣି ସମସ୍ୟା ସମ୍ପର୍କରେ ବାରମ୍ବାର ସରପଞ୍ଚଠାରୁ ଆରମ୍ଭ କରି ନେତାଙ୍କୁ କହି କହି ଥକିଗଲେ ଗାଁ ଲୋକେ। ଶେଷରେ ଆଜି ଗୋରା ମାଠିଆ ଧରି ମହିଳାମାନେ ବଣ୍ଡାଗୁଡ଼ା ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଯେପର୍ଯ୍ୟନ୍ତ ପାଣି ସମସ୍ୟା ଦୂର ହୋଇନାହିଁ, ସେ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ, ନଚେତ୍ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି।
ନୀଳାବତୀ ଜାନି, ବିଜାପୁର ପଞ୍ଚାୟତର ସରପଞ୍ଚ ଅଛି। ପାଣି ସମସ୍ୟା ପାଇଁକି ସାର୍, ଯେଉଁ ପାଣି ଟାଙ୍କି ତ ବସାଇବା ପାଇଁ କୁହା ହେଇଛି, ଆଉ ପାଣି ବି କେତେ ଦିନ ଭିତରେ ସଲ୍ଭ ହେଇଯିବ। ଆଉ ଇଲେକ୍ସନ୍ ମୁଭମେଣ୍ଟରେ ତ କିଛି କରିହେବନି, ଇଲେକ୍ସନ୍ ସରିଲା ପରେ ମୁଁ ସବୁ ସଜାଡ଼ି ଦେବି। ନା, ମୁଁ କେବେ ଜଣେଇନି। ଆମେ ପିଓ ସାର୍ ସହିତ କଥା ହେଇଛୁ, ଆଉ ନୂଆ ପାଇପ୍ ଲାଇନ୍ ବି କରାହେବ। ମୋଟର ଯାହାର ଘର ଲାଗିଛି, ମୋଟର କାଢ଼ିବା ପାଇଁ ବି କୁହା ହେଇଥିଲା 3-4 ଦିନ ଯାଇକି, ତ ତାଙ୍କେ କାଢ଼ି ପାରୁନାହାନ୍ତି କି 2-3 ଘଣ୍ଟା ଇଏ ପାଣି ଧରିକି ବନ୍ଦ କରିବା ପାଇଁ କୁହା ହେଲା, ସେଠି ବି କରିପାରୁନାହାନ୍ତି। ଏବେ କ'ଣ କରାଯିବ? ଏବେ ଯେଉଁ ମୋଟର କାଢ଼ିବା ପାଇଁ କି କହିବା ବୋଲି କହୁଛନ୍ତି, ତ ଯାଇକି ମୋଟର କାଢ଼ିବା ପାଇଁ କି କହିବୁ, ତାଙ୍କେ କ'ଣ କହୁଛନ୍ତି କି?
ମୋର ନାଁ ପଦ୍ମାବତୀ ଗୌଡ଼, ବଣ୍ଡାଗୁଡ଼ା। ଆମର ପାଣି କିଛି ସୁବିଧା ନାହିଁ। ଭୋଟ ମାଗିଲା ବେଲେ ସରକାର ଆସିବ, ଏଇଟା କରିଦେବି ସେଇଟା କରିଦେବି ବୋଲିକିନା କହିବ, ଭୋଟ ସରିଲେ ପଚାରିବ ନାହିଁ। ଆହୁରି ଆମେ ଏଇ ମନ୍ଦିରର ପାଣି ପିଉଛୁ, 1 କିଲୋମିଟର ହେବ ପରା, ସେତିକି ଦୂର ପାଣି ପାଇଁ ଆସୁଛୁ। 2 ଘଣ୍ଟା 3 ଘଣ୍ଟା ପାଣି ଜଗିକିନା ନେଉଛୁ। ଗାଡ଼ି ମଟର ତ ଗଦା, ଗୋଟେ ଘଣ୍ଟା ଜଗଲେ ସେ ରାସ୍ତା ଆମେ ସେପଟେ ଯାଉଛୁ, ସେମିତି ହେଇକିନା ପାଣି ନେଉଛୁ। ଆହୁରି ଆକ୍ସିଡେଣ୍ଟ ମିଶା ହେଇଛନ୍ତି ପାଣି ପାଇଁ ଆସିକିନା। କିଛି ସୁବିଧା ନାହିଁ ଆମର। ସରପଞ୍ଚ କହିଲେ ବୁଝିବ ନାହିଁ, ବୁଝିଲେ ତ। ଆହୁରି ସେ ସାହିରେ ମଟର ବସିଛି, ଖାଲି ମଟର ମନ ଲଗାଇକିନା ପାଣି ନେଉଛନ୍ତି। ଇନ୍ଦିରାବାସ ଘର ମନ ଆସିଛି, ଆମେ ଖାଇବା ଲୋକକୁ ସୁବିଧା ନାହିଁ, ଘର ବାନ୍ଧିବା ଲୋକକୁ ପାଣି ମିଳୁଛି। ସରପଞ୍ଚକୁ ତ କହିଛୁ ମଟର ବନ୍ଦ କରାଇବା ପାଇଁ କୁହ ବୋଲି, କେତେ ଥର କହିଛୁ, ସରପଞ୍ଚ କିଛି ବୁଝୁନାହିଁ। ଆମକୁ ମା ମାନଙ୍କୁ କହିଲେ ଆମେ ତାର ସାଙ୍ଗରେ ଯାଇତୁ ନାହିଁ କି? ଜଣେ ସରପଞ୍ଚ ଯାଇଥାନ୍ତା କି? ଆମେ ସେ ଯାଇଥାନ୍ତୁ ନା। ଆହୁରି ଏଠି ସେ ସରପଞ୍ଚ କିଟା କହୁଛି, ବୁଝିବ କି ନାହିଁ ଆମର କଥା, ନହେଲେ ଦିନ ସାରା ବସିଥିବୁ ଏଠି।
ମୋ ନାଁ ହେଉଛି କୁନ୍ତି ନାୟକ, ବଣ୍ଡାଗୁଡ଼ା, ବିଜାପୁର ପଞ୍ଚାୟତର ବଣ୍ଡାଗୁଡ଼ା ଗାଁ। ଆମ ଗାଁ ପାଣି ବହୁତ ଅସୁବିଧା ହେଉଛି। 10ଟା ବୋରିଂ ଅଛି, ହେଲେ ପିଇବା ପାଇଁ ନିକି କେଉଁ ବୋରିଂର ପାଣି ଭଲ ନାହିଁ। ଗୋଟେ ନିକି ବୋରୱେଲ୍ ଅଛି, ସେ ବୋରୱେଲ୍ର ପାଣି ନିକି ଏତେ ବଡ଼ ଗାଁକୁ ଅଣ୍ଟୁ ନାହିଁ। ତ ବୋରିଂ ଥାଇ ବି, ବୋରୱେଲ୍ ଥାଇ ବି ଲୋକ ବହୁତ ପାଣି ପାଇଁ ଅସୁବିଧା ହେଉଛନ୍ତି। ଏମିତିକି ଗାଁ ଲୋକ ନିକି ରାସ୍ତା ଡେଇଁକି ପାଣି ପାଇଁ ନିକି ଆମର ଏଇ ଯେଉଁ ଇଏ ମନ୍ଦିର ଅଛି, ମନ୍ଦିରରେ ଆସୁଛନ୍ତି। ସେମିତିରେ ପାଣି ନେଇକି ବି 3-4 ଜଣ ଆକ୍ସିଡେଣ୍ଟ ହେଲେଣି। ହେଲେ ବି କେଉଁ ସରପଞ୍ଚ ବୁଝୁନାହିଁ କି କେଉଁ ଜିଲ୍ଲା ପ୍ରଶାସନ ବୁଝୁନାହିଁ କି ଏମ୍ଏଲ୍ କି ମନ୍ତ୍ରୀ କିଏ ବୁଝୁନାହାନ୍ତି। ଗାଁର ରାସ୍ତା ଯେମିତି ଖରାପ ଅଛି, ପାଣି ପାଇଁ ବି ବହୁତ ଅସୁବିଧା। ଗୋଟେ ବୋରୱେଲ୍ ପାଣି ଏତେ ବଡ଼ ଗାଁ ଅଛି, ଗାଁ ପାଇଁ ଅଣ୍ଟୁ ନାହିଁ। ତ ଆମକୁ ନିକି ଆହୁରି ଗୋଟେ ବଡ଼ ବଡ଼ ଟାଙ୍କି ବସାଇକି ଗୋଟେ ଦୁଇଟା ଆଉ ବୋରୱେଲ୍ ଦେଲେ ସମସ୍ତଙ୍କର ପାଣିର ଅସୁବିଧା ଦୂର ହେଇଥାନ୍ତା। ସେଥିପାଇଁ ଆମେ ସମସ୍ତେ ଗାଁବାସୀ ନେଇକି ଏଇ ପଞ୍ଚାୟତ ଅଫିସରେ ନେଇକି ଘେରାଉ କରୁଛୁ। ଯେତେ ଜଲ୍ଦି ପାଣିର ଅସୁବିଧା ସମ୍ମୁଖୀନ ହେଉଛୁ, ସେ ପାଣି ଅସୁବିଧା ଦୂର କଲେ ହିଁ ଆମେ ଏଇ ଆମର ଯେଉଁ ରାଲି କରୁଛୁ, ଏଠି ବସିଛୁ, ଆମେ ସେଇଟାରୁ ହଟିବୁ ନହେଲେ।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଡୁମାଣି ଟିଭି।